Good morning, students. Previous କ୍ଲାସ୍ରେ ଆମେ ଡିସ୍କସନ୍ କରୁଥିଲେ ଏକ୍ସରସାଇଜ୍ 1 ଏର କିଛି ପ୍ରୋବ୍ଲେମ୍। ଆଉ ବର୍ତ୍ତମାନ ଆମେ ଏଇ କ୍ଲାସ୍ ଡିସ୍କସନ୍ କରିବା ଉପପାଦ୍ୟ 3। ଉପପାଦ୍ୟ 3 ଦେଖ ପିଲା, ଏଠି ନା ଏଠି ଆମେ ଡିସ୍କସନ୍ କରିବା ଯେ ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକ ସମ୍ବନ୍ଧୀୟ ଆଲୋଚନା। ଯେକୌଣସି ଗୋଟେ ତ୍ରିଭୁଜର ତାର କୋଣର ସମଦ୍ୱିଖଣ୍ଡକ ସମ୍ବନ୍ଧୀୟ କିଛି ବିଷୟବସ୍ତୁ ଉପରେ ଆମେ ଏଠି ଆଲୋଚନା କରିବା। ଦେଖ, ଉପପାଦ୍ୟ 3ରେ ଅଛି ଯେ ଗୋଟେ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ। ତ ଏଠି ସେ ପିଲା କୋଶ୍ଚିନ୍ କରିଛି ଯେ ଗୋଟେ ତ୍ରିଭୁଜର ଯେକୌଣସି ଗୋଟେ କୋଣର ସମଦ୍ୱିଖଣ୍ଡକ, ଯେକୌଣସି ଗୋଟେ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଯେଉଁ ଦୁଇ ଖଣ୍ଡରେ ସେ ବିଭକ୍ତ କରିବ। ମନେକର ଏଠି ପିଲା ଦେଖ, ଏଙ୍ଗେଲ ଏ କୋଣର ଗୋଟେ ସମଦ୍ୱିଖଣ୍ଡକ ଆମେ ରଶ୍ମି ଅଙ୍କନ କରିବା, ତାହେଲେ ସେ ସମଦ୍ୱିଖଣ୍ଡକ ରଶ୍ମିଟା ତାର ସମ୍ମୁଖୀନ ବାହୁକୁ ଯେଉଁ ଦୁଇ ଭାଗରେ ବିଭକ୍ତ କଲା। ଏଠି ଦେଖ, ଗୋଟେ ପାର୍ଟ ହେଲା BD ଏବଂ ଆଉ ଗୋଟେ ପାର୍ଟ ହେଲା CD। ଅର୍ଥାତ୍ ଆମକୁ ସେ ଏଠି ପ୍ରମାଣ କରିବାକୁ ପଡ଼ିବ ଯେ ଏ ଦ୍ୱୟର ଅନୁପାତ, ଅର୍ଥାତ୍ ଏଠି ଯେଉଁ ସମ୍ମୁଖୀନ ବାହୁଟା ଦୁଇଟି ଭାଗରେ ବିଭକ୍ତ ହେଲା, ସେ ଦ୍ୱୟର ଅନୁପାତ, ଅର୍ଥାତ୍ ଏଠି BD by DC, BD by DC equal to ଯେଉଁ କୋଣ ସମଦ୍ୱିଖଣ୍ଡକ ହୋଇଛି ସେହି କୋଣର ସଂଲଗ୍ନ ବାହୁ ଦ୍ୱୟ, ଅର୍ଥାତ୍ ଉକ୍ତ କୋଣର ସଂଲଗ୍ନ ବାହୁଟି କିଏ ଅଛି ନା AB ଏବଂ AC। ତ ଏହି ବାହୁ ଦ୍ୱୟର ଅନୁପାତ ସଙ୍ଗେ ସମାନ, ଅର୍ଥାତ୍ AB by AC, AB by AC। ଏଇଟା ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଗୋଟେ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ ସଙ୍ଗେ ସମାନ, ସଙ୍ଗେ ସମାନ। ତ ଦେଖ ଏଠି ପିଲେ, ପ୍ରଥମେ ଆମେ ଡ୍ରଇଂ କରିବା। ଏଠି ଦେଖ, ତ୍ରିଭୁଜ ABC ର ଏଙ୍ଗେଲ ଏ କୋଣର ସମଦ୍ୱିଖଣ୍ଡକ AX ରଶ୍ମି, ଏଙ୍ଗେଲ ଏ କୋଣର ସମଦ୍ୱିଖଣ୍ଡକ ରଶ୍ମି AX BC କୁ ଡି ବିନ୍ଦୁରେ ଛେଦ କରେ, BC କୁ ଡି ବିନ୍ଦୁରେ ଏଠି ଛେଦ କରେ। ଓକେ, ଲେଖ ଦତ୍ତ ତ୍ରିଭୁଜ ABC ରେ ଏଙ୍ଗେଲ BAC ର ସମଦ୍ୱିଖଣ୍ଡକ ରଶ୍ମି AX BC କୁ ଡି ବିନ୍ଦୁରେ ଛେଦ କରେ। ଓକେ, ନେକ୍ସଟ ପ୍ରାମାଣ୍ୟ। ପ୍ରାମାଣ୍ୟ ପିଲେ ଆମେ ଯାହା ପ୍ରମାଣ କରିବା ତାହାକୁ ଆମେ ପ୍ରାମାଣ୍ୟ ଲେଖିବା। ଏଠି କ'ଣ ପ୍ରମାଣ କରିବା ନା ଏଠି ପ୍ରମାଣ କରିବା ଯେ AB by AC, ଅର୍ଥାତ୍ ଏ ଯେଉଁ କୋଣ ସମଦ୍ୱିଖଣ୍ଡକ ହେଇଛି ସେହି କୋଣର ଅନୁରୂପ ସଂଲଗ୍ନ ବାହୁ, ଅର୍ଥାତ୍ ସେଇ କୋଣକୁ ଲାଗି ରହିଥିବା ବାହୁ ଦ୍ୱୟର ଅନୁପାତ, ଅର୍ଥାତ୍ ଏଠି BAC କୁ କୋଣର ଅନୁରୂପ ସଂଲଗ୍ନ କୋଣ ବାହୁ ଦ୍ୱୟ କିଏ କିଏ ନା AB ଏବଂ AC, ଅର୍ଥାତ୍ ସେ ଦ୍ୱୟର ଅନୁପାତ AB by AC equal to ସେ କୋଣର ସମଦ୍ୱିଖଣ୍ଡକ ଯେଉଁ ବାହୁକୁ ଦୁଇ ଭାଗରେ ବିଭକ୍ତ କରିଛି ସେହି ଦ୍ୱୟର ଅନୁପାତ ସହ ସମାନ। ଅର୍ଥାତ୍ ଏଠି BC କୁ ସମଦ୍ୱିଖଣ୍ଡ ଯେଉଁଟାକି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପାର୍ଟ ହେଉଛି BD, ଅନ୍ୟ ପାର୍ଟ ହେଉଛି CD, ଅର୍ଥାତ୍ ଏ ଦ୍ୱୟର ଅନୁପାତ ସଙ୍ଗେ ସମାନ। ଅର୍ଥାତ୍ ଏଠି କ'ଣ ଦେଖିବା ନା BD by CD, BD by CD। ତ ପିଲେ ଏଠି ଆମେ ଅଙ୍କନ କରିବା, ଏଠି ଅଙ୍କନ କରିବା ଯେ CA କୁ ଏ ଦିଗରେ ବର୍ଦ୍ଧିତ କରାଯାଉ, ଯେପରିକି CAE ଗୋଟିଏ ସରଳରେଖାରେ ରହିବେ, ଗୋଟିଏ ସରଳରେଖାରେ ରହିବେ ଏବଂ BE parallel AD, BE ସହିତ AD, ଯେପରି BE parallel AD। ଏଠି ଅଙ୍କନ ଲେଖିଦେବା। ଏଠି CA କୁ ଏ ଦିଗରେ ବର୍ଦ୍ଧିତ କରାଗଲା, ଯେପରି CAE ଏକ ସରଳ ରେଖା ରହିବେ, ଏକ ରେଖାରେ ରହିବେ ଏବଂ ଯେପରି BE parallel AD, B parallel AD Rashmi. Okay, ବର୍ତ୍ତମାନ ଆମେ ପ୍ରମାଣ କରିବା। ପିଲେ ଦେଖ, ଏଠି ନବମ ଶ୍ରେଣୀରେ ତମେ ଏକାନ୍ତର କୋଣ ଆଉ ଅନୁରୂପ କୋଣ ବିଷୟରେ ଜାଣିଛ, ତ ବର୍ତ୍ତମାନ ସେୟା ଆମେ ପ୍ରୟୋଗ କରିବା। ଏଠି ଦେଖ, ଏଠାରେ ଆମେ ଅଙ୍କନ କଲେ ଯେ AD parallel B, AD parallel B। ଆଚ୍ଛା, ଯଦି AD parallel B ଏବଂ EC ଗୋଟେ ଛେଦକ ହୁଏ, ତାହେଲେ ଏଠି DAC, ଏ DAC କୋଣ ସହ ଏଠି BEA ଇଏ ଅନୁରୂପ କୋଣ ସମାନ ହେବେ, ଅନୁରୂପ କୋଣ ସମାନ ହେବେ। BE parallel AD ଏବଂ BE parallel AD ଏବଂ EC ଛେଦକ ହେତୁ angle BEA equal to angle DAC, equation 1, ଯେଉଁଟାକି ଏଇଟା ଅନୁରୂପ କୋଣ। ଓକେ, ଯେହେତୁ AD parallel BE, AD parallel BE ଏବଂ EC ଗୋଟେ ଛେଦକ, EC ଗୋଟେ ଛେଦକ, ତେବେ ଏଠି DAC କୋଣର ପରିମାଣ ସହ BEA ଏଇ କୋଣର ପରିମାଣ ସମାନ ହେବ, ଯେହେତୁ ଏମାନେ ଅନୁରୂପ କୋଣ ହେବେ, ଏମାନେ ଅନୁରୂପ କୋଣ ସମାନ। ଠିକ୍ ସେଇଭଳି ପିଲା ଏଠି ଦେଖ, ଲକ୍ଷ୍ୟ କର, AD parallel BE ଏବଂ ଯଦି AB ଗୋଟେ ଛେଦକ ହୁଏ, AB ଏକ ଛେଦକ ହୁଏ, ତାହେଲେ ଏଠି ABE ଏହି କୋଣ ସହିତ ଏଠି BAD ଏହି କୋଣ ସମାନ ହେବ, ଏକାନ୍ତର କୋଣ, ଏ ଦ୍ୱୟ ଏକାନ୍ତର କୋଣ। ଏଠି ଯଦି BE parallel AD ଏବଂ AB ଏକ ଛେଦକ ହୁଏ, ତାହେଲେ ଏଠି ABE ଅର୍ଥାତ୍ ଏହି କୋଣଟି BAD ଏହି କୋଣ ସହିତ ସମାନ ହେବ, ଏକାନ୍ତର କୋଣ। ପୁନଶ୍ଚ B parallel AD ଏବଂ AB ଏକ ଛେଦକ, ତେବେ angle ABE equal to BAD, equation 2, ଯେଉଁଟାକି ଏକାନ୍ତର କୋଣ, ଯେଉଁଟାକି ଏକାନ୍ତର କୋଣ।
ମାତ୍ର ଦତ୍ତ ଅଛି କ'ଣ ନା BAD equal to DAC। ଯେହେତୁ ଏକ୍ସ ରଶ୍ମି ଏଙ୍ଗେଲ BAC ର ସମଦ୍ୱିଖଣ୍ଡକ, ଯେହେତୁ ଏଇ ଯେଉଁ ରଶ୍ମିଟା ଏ କୋଣକୁ ସମଦ୍ୱିଖଣ୍ଡ କରୁଛି, କେଉଁ କୋଣକୁ ନା BAC କୋଣକୁ ସମଦ୍ୱିଖଣ୍ଡ କରେ, ତେବେ ଯଦି BAC କୋଣକୁ ସେ ସମଦ୍ୱିଖଣ୍ଡ କରେ ତାହେଲେ ଏଇ ପାର୍ଟ ସହିତ ଏଇ ପାର୍ଟ ସମାନ, ଅର୍ଥାତ୍ BAD ସହିତ DAC ସମାନ ହେବ, BAD ସହିତ DAC ସମାନ ହେବ। ତାହେଲେ ଏଠି ଆମେ କ'ଣ ଲେଖିଲେ? ମାତ୍ର BAD is equal to DAC, କାରଣ ଯେ AX ରଶ୍ମି BAC ର ସମଦ୍ୱିଖଣ୍ଡକ, AX ରଶ୍ମିଟା BAC ର ସମଦ୍ୱିଖଣ୍ଡକ। ଇକ୍ୱେସନ୍ 3, ଏଟା ଇକ୍ୱେସନ୍ 3। ଓକେ, 3। ବର୍ତ୍ତମାନ ପିଲେ ଲକ୍ଷ୍ୟ କର, ଇକ୍ୱେସନ୍ 2 ଏବଂ ଇକ୍ୱେସନ୍ 3, ଇକ୍ୱେସନ୍ ଯେଉଁଟାକି ଇକ୍ୱେସନ୍ 2 ଓ 3ରୁ, ଇକ୍ୱେସନ୍ 2 ଏବଂ 3ରୁ ଆମେ କ'ଣ ପାଇବା? ଦେଖ, ଏଠି ଇକ୍ୱେସନ୍ 2ରେ ଅଛି ଯେ AB equal to BAD, equation 3ରେ ପାଇଲେ BAD equal to DAC, ଅର୍ଥାତ୍ ଏଠି BAD ଅଛି, ଏଠି BAD ଅଛି। ଯଦି ଏ ଦୁଇଟାର ଭ୍ୟାଲ୍ୟୁ ସମାନ ହେଲା ତାହେଲେ ଏ ଦୁଇଟା ମଧ୍ୟ ସମାନ ହେବେ। ଅର୍ଥାତ୍ ଇକ୍ୱେସନ୍ 2ରେ AB is equal to BAD ସହିତ, ABଟା BAD ସହିତ ସମାନ, ଇକ୍ୱେସନ୍ 3ରେ BADଟା DAC ସହିତ ସମାନ, ତାହେଲେ ABE ମଧ୍ୟ DAC ସହିତ ସମାନ ହେଇପାରିବ, ABE ମଧ୍ୟ DAC ସହିତ ସମାନ ହୋଇପାରିବ। ତାହେଲେ ଆମେ ଲେଖିପାରିବା ଏଠି ନା ଯେ angle ABE equal to angle DAC, equation 4। ପିଲେ ଲକ୍ଷ୍ୟ କର, ଏଠି ଲକ୍ଷ୍ୟ କର ଯେ ଏହି କୋଣ ଦ୍ୱୟ ଏକ୍ସ ଇଏ ଏକ୍ସ, ଏହି କୋଣ ଦ୍ୱୟ ଏକାନ୍ତର ଭାବେ ସମାନ ଅଟନ୍ତି, ଏକାନ୍ତର ଭାବେ ସମାନ ଅଟନ୍ତି। ଆଚ୍ଛା, ଏହି କୋଣ ଯେଉଁଟାକି ଏ ଏକ୍ସ ଏହି କୋଣ ଦ୍ୱୟକୁ ସମଦ୍ୱିଖଣ୍ଡ କରିଥିଲା, ଅର୍ଥାତ୍ ଯଦି ଏଇଟା ଏକ୍ସ ଏଇଟା ମଧ୍ୟ ଏକ୍ସ ହେବ, ତାହେଲେ ଏଠି ଏଇ କୋଣଟା ଏକ୍ସ କୋଣଟା ୟା ସହିତ ମଧ୍ୟ ସମାନ ହେବ। ଠିକ୍ ସେଇଭଳି ଏଠି ହେଲା ଯେ ଯଦି ଏଇ କୋଣ ଦୁଇଟା ସମାନ ପରସ୍ପର, ଏହି କୋଣ ଦୁଇଟା ପରସ୍ପର ସମାନ, ତାହେଲେ ଏହି କୋଣ ଦୁଇଟା ମଧ୍ୟ ପରସ୍ପର ସମାନ ହେବେ। ଅର୍ଥାତ୍ ଏଠି ଆମେ କ'ଣ ପାଇଲେ ନା ABE ର ଦୈର୍ଘ୍ୟ DAC ର ଦୈର୍ଘ୍ୟ ସହିତ ସମାନ ହେଲା, ABE ର ଦୈର୍ଘ୍ୟ DAC ର ପରିମାଣ ସହିତ ସମାନ ହେଲା। ଓକେ, ବର୍ତ୍ତମାନ ପିଲେ ଲକ୍ଷ୍ୟ କର ଇକ୍ୱେସନ୍ 1 ଗୋଟିଏ। ଇକ୍ୱେସନ୍ 1ରେ ଆମେ କ'ଣ ପାଇଥିଲେ ନା ଇକ୍ୱେସନ୍ 1ରେ ଆମେ କ'ଣ ପାଇଛେ ଯେ angle BEA equal to DAC, DAC। Equation 4 କୁ ଲକ୍ଷ୍ୟ କର, AB is equal to DAC। ତାର ଅର୍ଥ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 4 ର ରାଇଟ୍ ହ୍ୟାଣ୍ଡ ସାଇଡ୍ ଇକ୍ୱାଲ୍ ଅଛି। ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 4 ର ରାଇଟ୍ ହ୍ୟାଣ୍ଡ ସାଇଡ୍ ଇକ୍ୱାଲ୍ ଅଛି, ତେବେ ଏଠି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଦୁଇଟା ମଧ୍ୟ ଇକ୍ୱାଲ୍ ହେଇଯିବ। ଅର୍ଥାତ୍ ଏଠି କ'ଣ ହେବ ନା angle BEA equal to angle ABE। ତାର ଅର୍ଥ ଏଠି ଡ୍ରଇଂକୁ ଦେଖ, ଟିକେ ନଜର କର, ଡ୍ରଇଂକୁ ନଜର କର। BEA ଏହି କୋଣଟା, BEA ଏହି କୋଣ DAC, DAC ଏହି କୋଣ ସହିତ ସମାନ ହେଲା। ଏବଂ ଇକ୍ୱେସନ୍ 4ରେ କ'ଣ ଅଛି? ABE ଏହି କୋଣଟା ୟା ସହିତ ସମାନ ହେଲା। ତାର ଅର୍ଥ ଏଠି BEA ସହିତ DAC ସମାନ, EBA ସହିତ ମଧ୍ୟ DAC ସମାନ। ତାର ଅର୍ଥ ଏହି କୋଣ ଦ୍ୱୟ ମଧ୍ୟ ପରସ୍ପର ସମାନ ହେବେ, କୋଣ ଦ୍ୱୟ ମଧ୍ୟ ପରସ୍ପର ସମାନ ହେବେ। ଅର୍ଥାତ୍ BEA is equal to ABE।
E, A B E. ଆଚ୍ଛା ପିଲେ ଦେଖ, ଏହି ତ୍ରିଭୁଜରେ ତ୍ରିଭୁଜ ABE ରେ ଯଦି ଏ କୋଣ ଦୁଇଟା ସମାନ ହୁଅନ୍ତି, ତାହେଲେ ଏଇ କୋଣର ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସମାନ ହେବେ, ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସମାନ ହେବେ। ତ୍ରିଭୁଜ ABE ରେ AB equal to AE, AE ଯେହେତୁ ସର୍ବସମ କୋଣ, ଏଠି ପିଲେ ଲକ୍ଷ୍ୟ କର, ଏଠି ଆମେ କ'ଣ ଲକ୍ଷ୍ୟ କଲେ? ତ୍ରିଭୁଜ ABE ରେ AB equal to AE, ଯେହେତୁ ଏ କୋଣ ଦ୍ୱୟ ସମାନ, ତେବେ କୋଣ ଦ୍ୱୟର ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସମାନ ହେବେ, ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସମାନ ହେବେ। ଏଇଟା ଆମେ ପୂର୍ବ ଶ୍ରେଣୀରେ, ଯେଉଁଟାକି ନବମ ଶ୍ରେଣୀରେ କିଛି ଉପପାଦ୍ୟରେ ଆମେ ପଢ଼ିଥିଲେ ଯେ କୌଣସି ଗୋଟେ ତ୍ରିଭୁଜର ଯଦି କୋଣ ଦୁଇଟିର ପରିମାଣ ସମାନ ହୁଏ, ତାହେଲେ ସେହି କୋଣ ଦୁଇଟିର ସମ୍ମୁଖୀନ ବାହୁର ଦୈର୍ଘ୍ୟ ମଧ୍ୟ ସମାନ ହେବ। ଅର୍ଥାତ୍ ଯଦି ଏଇ ତ୍ରିଭୁଜରେ ପିଲେ ବିର ପରିମାଣ ସହିତ ସିର ପରିମାଣ ସମାନ ଥାଏ, ତାହେଲେ ବିର ସମ୍ମୁଖୀନ ବାହୁ AC ସହିତ ସିର ସମ୍ମୁଖୀନ ବାହୁ ଏ ବିର ଦୈର୍ଘ୍ୟ ମଧ୍ୟ ସମାନ ହେବ, ଯେଉଁଟାକି ଆମେ ପୂର୍ବ ଶ୍ରେଣୀରେ ପଢ଼ିଛେ। ଏବେ ତ୍ରିଭୁଜ ABE ରେ ଏ ବିର ଦୈର୍ଘ୍ୟ ସହିତ ଏଇର ଦୈର୍ଘ୍ୟ ସମାନ ହେଲା, ଏଇର ଦୈର୍ଘ୍ୟ ସମାନ ହେଲା। ହେଲେ ବର୍ତ୍ତମାନ ପିଲେ ଦେଖ, ତ୍ରିଭୁଜ ବର୍ତ୍ତମାନ ଏଠି ଲକ୍ଷ୍ୟ କର, BEC ରେ ତ୍ରିଭୁଜ BEC ରେ AD ସମାନ୍ତର BD, BE, AD parallel BE, AD parallel BE। ତେବେ ଉପପାଦ୍ୟ 1ର ଫର୍ମୁଲା ଅନୁସାରେ ଯଦି ରେଖାଦ୍ୱୟ ସମାନ୍ତର ହୁଅନ୍ତି, ତାହେଲେ ଅନୁରୂପ ଛେଦାଂଶ ଗୁଡ଼ାକର ଅନୁପାତ ସମାନ। ତା ଅର୍ଥ ଆମେ ଏଠି କ'ଣ କରିବା? A by AC equal to BD by CD, BD by CD। ଯଦି ଏ ରେଖାଦ୍ୱୟ ସମାନ୍ତର ହୁଅନ୍ତି, ତାହେଲେ ଏ ଦ୍ୱୟର ଅନୁପାତ ଏହି ଦ୍ୱୟର ଅନୁପାତ ସହ ସମାନ। ଅର୍ଥାତ୍ ଏଠି ଆମେ AD parallel BE, ତେବେ AE by AC equal to BD by CD। ତାହେଲେ ଏଠି ଆମେ କ'ଣ ପାଇବା ପିଲେ? ଏ ଇ ବଦଳରେ ଆମେ ଏ ବି ପକାଇ ପାରିବା, ଯେହେତୁ ଆମେ ଏଠି ପ୍ରୁଭ୍ କରିଛେ AB is equal to A, AB equal to A। ତାହେଲେ ଏ ବି ଏଇ ବଦଳରେ ଆମେ ଏ ବି ପ୍ରୟୋଗ କଲେ by AC equal to BD by CD। ହେଲେ ଆମେ ପ୍ରାମାଣ୍ୟରେ କ'ଣ ନେଇଥିଲେ ରେ ନା AB by AC equal to BD by CD। ଆମେ ପ୍ରମାଣରେ ମଧ୍ୟ ପାଇଲେ AB by AC equal to BD by CD। Okay, ତ ଏଠି ଆମେ ପିଲେ ଲକ୍ଷ୍ୟ କଲେ କ'ଣ ନା କୌଣସି ଗୋଟେ ତ୍ରିଭୁଜର, ଏଠି ଆମେ ଲକ୍ଷ୍ୟ କଲେ ଯେ କୌଣସି ଗୋଟେ ତ୍ରିଭୁଜର ଯେକୌଣସି ଗୋଟେ କୋଣର ସମଦ୍ୱିଖଣ୍ଡକ, ଯେକୌଣସି ଗୋଟେ କୋଣର ସମଦ୍ୱିଖଣ୍ଡକ ତାର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ଭାଗରେ ବିଭକ୍ତ କରେ, ସେ ଦ୍ୱୟର ଅନୁପାତ ଉକ୍ତ କୋଣର ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସଙ୍ଗେ ସମାନ, ସଙ୍ଗେ ସମାନ। ଓକେ, ତ ମାନେ ପିଲା ଆମେ ନେକ୍ସଟ କ୍ଲାସ୍ରେ କିଛି ନ୍ୟୁ ଟପିକ୍, ଯେଉଁଟାକି ଉପପାଦ୍ୟ 4 କିମ୍ବା କିଛି ଟପିକ୍ ଥାଇପାରେ, ସେଗୁଡ଼ାକୁ ଆମେ ଆଲୋଚନା କରିବା। Okay, thanks.